କେନ୍ଦ୍ର ବର୍ତ୍ତମାନ ବନ୍ଦ ଏବଂ ଯେଉଁମାନେ ବୁଲିକି ସେମାନଙ୍କ ପାଖରେ ପଇସା ନାହିଁ, ସେମାନେ ବୁଲୁଛନ୍ତି କିଛି ଖାଇବା ପାଇଁ। ଇଏ ଗୋଟେ ବହୁତ ଭଲ ମହତ୍ କାମ। ବହୁତ ବହୁତ ଧନ୍ୟବାଦ। ଏବଂ ଗୋଟେ ନୂଆ ଖବର, ନିଶ୍ଚିତ ଭାବରେ ଗୋଟେ ଶୁଭ ଖବର ଯାହା ଆସିକି ପହଞ୍ଚୁଛି, ଆଶ୍ୱସ୍ତିର ଖବର କୁହାଯାଇପାରିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ପ୍ରବାସୀ ଶ୍ରମିକମାନଙ୍କ ପାଇଁ, ନିଜ ରାଜ୍ୟକୁ ସବୁ ଯିବା ପାଇଁ ବସ୍ର ବ୍ୟବସ୍ଥା କରିଛନ୍ତି। କାରଣ ଉତ୍ତରପ୍ରଦେଶରେ ଯେଉଁ ଅଟକି ରହିଛନ୍ତି ବିଭିନ୍ନ ରାଜ୍ୟର ଶ୍ରମିକ, ସେମାନେ କିଭଳି ଭାବରେ ଯିବେ ଏକୁ ନେଇକି ସମସ୍ତେ ଆମେ ଚିନ୍ତା ବ୍ୟକ୍ତ କରୁଥିଲୁ। ଟିକେ ଆଗରୁ ଦିଲ୍ଲୀର ଖବର ମଧ୍ୟ ଦେଖାଉଥିଲୁ ଯେଉଁଭଳି ଭାବରେ ଦିଲ୍ଲୀ ପାଖାପାଖି ଅଞ୍ଚଳର ଏବଂ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଯୋଗୀ ସରକାର 1000 ବସ୍ର ବ୍ୟବସ୍ଥା କରିଛନ୍ତି। ଏବଂ ଯେଉଁ ଅଟକିକି ରହିଛନ୍ତି ଉତ୍ତରପ୍ରଦେଶ ଭିତରେ ଯେଉଁ ଶ୍ରମିକ, ବିଭିନ୍ନ ରାଜ୍ୟର ଶ୍ରମିକମାନେ, ସମସ୍ତ ବ୍ୟବସ୍ଥା ବି ନିଜେ ଯୋଗୀ, ମୁଖ୍ୟମନ୍ତ୍ରୀ ଯୋଗୀ 1000 ବସ୍ରେ କିଭଳି ଭାବରେ ଯାଇପାରିବେ ନିଜ ନିଜ ରାଜ୍ୟକୁ ସେ ବ୍ୟବସ୍ଥା କରିଛନ୍ତି, ନିଜେ ତଦାରଖ ମଧ୍ୟ କରୁଛନ୍ତି ବ୍ୟବସ୍ଥା କିଭଳି ଭାବରେ କାମ କରୁଛି। ଇଏ ଗୋଟେ ବଡ଼ ସୂଚନା, ବଡ଼ ଘୋଷଣା ଉତ୍ତରପ୍ରଦେଶ ରାଜ୍ୟ ସରକାରଙ୍କ ତରଫରୁ। ଏବଂ ବାରମ୍ବାର ଇଏ ଗୋଟେ ବଡ଼ ଚିନ୍ତାଜନକ ସମ୍ବେଦନଶୀଳ ବିଷୟ ହେଇକି ଥିଲା, ଯେତେବେଳେ 300-400 କିଲୋମିଟର ଯିବା ପାଇଁ ପିଲା ଛୁଆଙ୍କୁ ଧରିକି ଲୋକମାନେ ବାହାରିଛନ୍ତି, ଘରୁ ଗୋଡ଼ କାଢ଼ିଛନ୍ତି, ଖାଇବା ନାହିଁ ପାଖରେ, ଖରା ବଢ଼ିଗଲାଣି ଏବଂ ତାପରେ କରୋନାର ଚିନ୍ତା, ତା ସତ୍ତ୍ୱେ ବି କିଭଳି ଭାବରେ ବାହାରିଥିଲେ ଏବଂ ତାକୁ ନେଇକି ଇଏ ଗୋଟେ ଆଶ୍ୱସ୍ତିର ଖବର ଯାହା ଆସୁଛି ଉତ୍ତରପ୍ରଦେଶରୁ। ଉତ୍ତରପ୍ରଦେଶରେ 1000 ବସ୍ ବିଭିନ୍ନ ରାଜ୍ୟରେ ଥିବା ଶ୍ରମିକମାନେ ଯିଏ ଅଟକିକି ରହିଯାଇଥିଲେ, ଫସିକି ରହିଯାଇଥିଲେ ଉତ୍ତରପ୍ରଦେଶ ଭିତରେ, ସେମାନଙ୍କ ପାଇଁ ନିଜ ନିଜ ରାଜ୍ୟକୁ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ନିଜର ପ୍ରତ୍ୟକ୍ଷ ଭାବରେ ୟାର ତଦାରଖ ମଧ୍ୟ କରୁଛନ୍ତି। ଡାକ୍ତର ବସନ୍ତ ପତି, ଆପଣଙ୍କର ମତାମତ ନେବି ଏ ଖବର ଉପରେ।
ମୋର ମତରେ।